ଲେଡି ଆଇଏଏସଙ୍କର ଲେଡି ଡ୍ରାଇଭର। ଆମେ କହୁଛୁ ପରିବହନ ବିଭାଗର ମୁଖ୍ୟ ଶାସନ ସଚିବ ରହିଥିବା ଉଷା ପାଢ଼ୀଙ୍କ ଡ୍ରାଇଭରଙ୍କର କଥା। ସବୁ ସମୟରେ ଯଦି ଆମେ କହିପାରିବା, ଉଷା ପାଢ଼ୀ ଅନେକ ଦୃଷ୍ଟାନ୍ତ ଦେଇଥାନ୍ତି ନିଜ କାର୍ଯ୍ୟକୁ ନେଇକି, କିନ୍ତୁ ଆଜି ଯେଉଁଭଳିଆ ଦୃଷ୍ଟାନ୍ତ ଦେଇଛନ୍ତି ତାହା ସମସ୍ତଙ୍କୁ ଚକିତ କରିଛି। ଆମ ସହିତ ରହିଛନ୍ତି ସନ୍ଧ୍ୟାରାଣୀ ମାଝୀ, ଯିଏକି ଉଷା ପାଢ଼ୀଙ୍କର ଡ୍ରାଇଭିଂ ସେ କରୁଛନ୍ତି ଆଉ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ଆମେ ଦେଖିଥିଲୁ ମହିଳା କ୍ୟାମେରାମ୍ୟାନ୍, ମାନେ ରିପୋର୍ଟରଙ୍କ ସହିତ ମହିଳା କ୍ୟାମେରାମ୍ୟାନ୍, ଆଜି କିନ୍ତୁ ଅଲଗା ଦେଖୁଛୁ ଯଦି ଆମେ କହିପାରିବା। ମ୍ୟାଡ଼ାମ୍, ଅନେକ ଅନେକ ସ୍ୱାଗତ। କେମିତି ଆପଣଙ୍କୁ ଯେତେବେଳେ ମାନେ ଫାଷ୍ଟ ଆଇଏଏସ୍ଙ୍କ ସାଇଡ଼୍ରେ ଆପଣ ବସିଲେ ଆଉ ଡ୍ରାଇଭିଂ କଲେ, ଏ ଅନୁଭୂତି, ପ୍ରଥମ ଅନୁଭୂତିଟା କେମିତି ଥିଲା?
ହଁ, ପ୍ରଥମେ ତ ମ୍ୟାଡ଼ାମକୁ ମୁଁ ଆଗରୁ ବହୁତ ମାନେ। ସେ ଯେ ହଁ, ଦେଖିଛି ମୁଁ 2004-5ରୁ ତାଙ୍କ ଜାଣିଛି।
ଟିଭିରେ ଦେଖିଥିବା ବି।
ସେ ଢେଙ୍କାନାଳରେ ଥିଲେ, ମୁଁ ତ ସୁକିନ୍ଦା ମାଇନ୍ସରେ ଥିଲି ସେତେବେଳେ ତାଙ୍କ ବିଷୟରେ ଟିକେ ଜାଣିଛି। ତ ଯେହେତୁ ସେ ଜଣେ ଲେଡ଼ିସ୍ IAS, ମାନେ ମୁଁ ଯେତେ ଲେଡ଼ିସ୍ ମାନେ ଭଲ କାମ କରନ୍ତି ମୋତେ ବହୁତ ଭଲ ଲାଗେ। ତ ଯେତେବେଳେ ଶୁଣିଲି କି ମୋତେ ତାଙ୍କର ଡ୍ରାଇଭର, ଆଜ ଏ ଡ୍ରାଇଭର ରହିବାକୁ ପଡ଼ିବ, ମୁଁ ଯେତିକି ମାନେ ମନରେ ଟିକେ ଡର ବି ଥିଲା, ଖୁସି ତାଠୁ ଅଧିକା ଥିଲା ମୋ ମନରେ। ମାନେ ମୋର ଯିଏ ଆଇଡ଼ିଆଲ୍ ସିଏ ତାଙ୍କର ମୁଁ ଡ୍ରାଇଭର ହେବି, ତାଠୁ ଗୁଡ଼୍ ଅପରଚୁନିଟି ମୋ ପାଖରେ ମାନେ ଆଉ କିଛି ନୁହଁ। ଗୋଟେ ଗୁଡ଼୍ ଲକ୍ ଏଇଟା ମୋ ପାଇଁ।
ନାଇଁ, ଡେଫିନେଟଲି ଉଷା ପାଢ଼ୀଙ୍କୁ ବହୁତ ଲୋକ ଆଇଡଲ୍ ମାନନ୍ତି। ଗୋଟେ ମାନେ ବାଇ ଲୁକ୍ସ ତ ଯଦି କହିପାରିବା, ଟ୍ୟାଲେଣ୍ଟ ଯଦି ଆମେ କହିପାରିବା, ସୋବର ତାଙ୍କ କାମକୁ ନେଇକି, ଆଉ ତାଙ୍କ ପାଖରେ ଡ୍ରାଇଭିଂ କରିବା, କିନ୍ତୁ ଭେରି ପ୍ରିନ୍ସିପୁଲ ବି, ଟିକେ ଭୁଲ ଭଟକା ହେଲେ ବି ସେ ଭୟଟା ତ ରହିଥିବ।
ଆଜ୍ଞା। ହଁ। ହଁ। ହଁ, ସେ ଭୟ ତ ଅଛି, କାରଣ ଯିଏ ଲୟାଲ ସେ ନିହାତି ତାଙ୍କୁ ଡରିବା ଦରକାର ବି। କାରଣ ଯଦି ଆମ ଭୁଲରେ ତାଙ୍କ ଉପରେ ଆଞ୍ଚ ଆସିପାରେ, ତ ଭୟଟା ରହିଲେ ହିଁ ଆମେ ଠିକ୍ କରିବାକୁ ଯିବା। ଭୟଟା ଆମେ ସେ ଭୁଲଟା କରିବାନି, ଆମେ ଡର ଡର ରହିଲେ ଟିକେ କରିପାରିବା।
କେମିତି ଆପଣଙ୍କୁ ମାନେ ଚୟନ କରାଗଲା? ଆପଣ କେମିତି ଆସିଲେ? ଏତେ ଲୋକଙ୍କ ଭିତରେ ଜଣେ ମହିଳାଙ୍କୁ ବଛା ହେବ, ଆଉ ଯେତେବେଳେ ଆମେ ସବୁ ସେକ୍ରେଟାରୀ ମିନିଷ୍ଟରଙ୍କର ଦେଖୁଛୁ ପୁରୁଷ ଡ୍ରାଇଭର, ସେତେବେଳେ ଜଣେ ମହିଳା, ଭାବନ୍ତୁ କାମ ଟଫ୍, ସକାଳ 6ରୁ ବି ରାତି 12 ପର୍ଯ୍ୟନ୍ତ ବି କାମ ପଡ଼ିବ।
ଆଜ୍ଞା। ନିହାତି ନିହାତି। ହଁ, ଟଫ୍ ତ ରହୁଛି, ହେଲେ ବି ମାନେ ଖୁସି ଲାଗୁଛି ଗୋଟେ। ଆଉ ତାପରେ ଯେତେବେଳେ ମୋତେ ଅପରଚୁନିଟିଟା ଦିଆହେଇଛି, ତା ଗାଡ଼ି ପ୍ରତି ମୋର ବହୁତ ୱିକ୍ ଥିଲା। ମୋର ଏଇ ବାହାନାରେ ଗାଡ଼ି ଚଲେଇବାଟା ବି ହେଇଯାଉଛି। ମୋର ଦୁଇଟା ଆଇଡ଼ଲ୍, ଏକ ତ ଗାଡ଼ି ମୋର ୱିକନେସ୍, ମ୍ୟାଡ଼ାମ୍ ଆଇଡ଼ଲ୍। ତ ସେଇଟାକୁ ମୁଁ ହାତଛଡ଼ା ନ କରିକି ହଁ ମାରିଥିଲି। ମୋତେ ଏଇଟା ଛତିଆ ତରଫରୁ ଅଫର୍ ଆସିଥିଲା। ମୋତେ ଫୋନ୍ ଆସିଥିଲା କି ସାର୍, କେ କେ ସାର୍ ଆମର ଫୋନ୍ କରିଥିଲେ, ହରି ସାର୍। ତ ସେ କହିଲେ କି ଏମିତି ଗୋଟେ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି ଭୁବନେଶ୍ୱର ଭିତରେ, ଗାଡ଼ି ଚଲେଇବ କି? ମୁଁ କହିଲି, ସାର୍ କ'ଣ ଡିଟେଲ୍ସ କଥାଟା କୁହନ୍ତୁ। ନା, ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଯିଏ ଅଛନ୍ତି ସିଏ ଗୋଟେ ଲେଡ଼ିସ୍ ଡ୍ରାଇଭର ରଖିବାକୁ ଚାହୁଁଛନ୍ତି, ଆଉ ଯଦି ତୁମେ ଇଚ୍ଛା ପ୍ରକାଶ କରୁଛ ତାହେଲେ ତୁମ ନାଁଟାକୁ ମୁଁ ଦେଇଦେବି। ତ ମୁଁ ଗୋଟେ ଦିନ ଟାଇମ୍ ମାଗିଥିଲି। ତାପରେ ମୁଁ ଗୋଟେ ଦିନ ପରେ ତାଙ୍କୁ ଫୋନ୍ କରିକି ହଁ କହିଥିଲି। ତ ସାର୍ ସାଙ୍ଗେ ସାଙ୍ଗେ ଅନ୍ୟ ଅଫିସର ଡିପାର୍ଟମେଣ୍ଟକୁ ଫୋନ୍ କରିକି ହଁ ମୋ ନମ୍ବରଟାକୁ ଦେଇଥିଲେ। ତ ସେ ସାର୍ ହେରିକା ମୋତେ କଣ୍ଟାକ୍ଟ କରିକି ଫୋନ୍ କରିକି ପଚାରିଥିଲେ, ଆଉ ତାଙ୍କର ଦେଇଥିବା ସମୟ ଆଉ ଟାଇମ୍ରେ ଜାଗାକୁ ମୁଁ ଯାଇକି ମୋର ଭେହିକଲ୍ର ଟେଷ୍ଟ ଡ୍ରାଇଭ୍ ଦେଇଥିଲି, ଆଉ ସେଥିରେ ପାସ୍ ହେଇକି।
ପାସ୍ ହେଇଯାଇଥିଲେ ଆଜ୍ଞା, ପୁରା ପାସ୍ ହେଲେ ଯେ ଏକାଥରେ ବର୍ତ୍ତମାନ ପୁରା ସବୁଆଡ଼େ ସୁନାମ।
ହଁ। ଆଜ୍ଞା।
ମ୍ୟାଡ଼ାମ୍, ଯଦି କହିବା ଇଏ ଆପଣଙ୍କର କେବେଠାରୁ ଏମିତି ଗାଡ଼ି ପ୍ରତି ପ୍ୟାସନ୍? କାରଣ ଏତେ ଲୋକ ଗାଡ଼ି ଚଲାଉଛନ୍ତି ଆଉ ଆପଣ ପୁଣି ଜଣେ ଡ୍ରାଇଭିଂ ପ୍ରଫେସନ୍ ସମସ୍ତେ ନେଇ, ଆପଣ କ'ଣ ଏଇ ପ୍ରଫେସନ୍ଟା ଆଗରୁ କିଛି ଥିଲେ ନା କେମିତି ହଠାତ୍ ଏ ପ୍ରଫେସନ୍କୁ ଏଣ୍ଟ୍ରି ମାରିଲେ?
ଆଜ୍ଞା। ନା ନା, ପ୍ରଫେସନରେ ତ ନଥିଲି କି ଏଥିରେ ଆସିବାର ବି କିଛି ଭାବିନଥିଲି କେବେ, ଏତେ ଦୂର ତ ଭାବିନଥିଲି। କାରଣ ସମସ୍ତେ ଜାଣିଛୁ ଡ୍ରାଇଭର ଇଏ କିନ୍ତୁ ଚଲାଉଛନ୍ତି ସମସ୍ତେ, ଆଜିକାଲି ଲେଡ଼ିସ୍ ବହୁତ କିଛି ଚଲାଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଇଏରେ ଏଇଟା ବୋଧେ ଫାଷ୍ଟ ମୋର, ମୁଁ ଭାବୁଛି। ସମସ୍ତେ ବି କହୁଛନ୍ତି ଏଇଟା ତ ଫାଷ୍ଟ ଜଏନିଂ ହେଇଛି, ବହୁତ ଖୁସି ଲାଗୁଛି। ତ ଗାଡ଼ି ଚଲେଇବା ସମସ୍ତଙ୍କ ଦ୍ୱାରା ହେଇପାରେ, ପୁଅ ବି ଚଲାଉଛନ୍ତି, ଝିଅ ବି ଚଲାଉଛନ୍ତି, ସମସ୍ତେ ଚଲେଇ ପାରିବେ। କିନ୍ତୁ ମେନ୍ ଗୋଟେ ଜିନିଷ ଆମକୁ ଜାଗା ଜାଗାରେ ଆମକୁ ସୁବିଧା ଦରକାର, ଗୋଟେ ଭେକେନ୍ସି ଦରକାର। ଯଦି ଭେକେନ୍ସି ମିଳିଲା, ସୁବିଧା ମିଳିଲା, ଅପରଚୁନିଟି ମିଳିଲା, ନିହାତି ସମସ୍ତେ କରିବେ।
ମ୍ୟାଡ଼ାମ୍, ଏଇଥିପାଇଁ କହିଲି କାରଣ ଯେଉଁ କଥା କହିଲେ ବହୁତ ଝିଅ ଚଲାଉଛନ୍ତି, ଆମେ ଦେଖିଛୁ ଅଟୋ ଚଲେଇକି ବି ପରିବାର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି, ଟ୍ୟାକ୍ସି ଚଲାଉଛନ୍ତି ଝିଅ, ଟ୍ରାକ୍ଟର ଚଲାଉଛନ୍ତି, ଟ୍ରକ୍ ଚଲାଉଛନ୍ତି, ଏମିତି ଅନେକ ଦୃଷ୍ଟାନ୍ତ ଆମେ ଦେଖିଛୁ। କିନ୍ତୁ ଇଏ ଗୋଟେ ମାନେ ପ୍ରଫେସନ୍ ଯଦି ଆମେ କହିପାରିବା, ଏଥିରେ ପ୍ରେଷ୍ଟିଜ୍ ଟିକେ ସେତିକି ଇଏ ନଥାଏ ବହୁତ ଜାଗାରେ ଝିଅମାନଙ୍କୁ କହନ୍ତି, କାରଣ ପୁରୁଷ କେନ୍ଦ୍ରିକ ଥାଏ ଏସବୁ ପ୍ରଫେସନ୍ ଗୁଡ଼ିକ।
ଆଜ୍ଞା।
ସେଥିରେ କମ୍ପିଟ୍ କରିକି ସେମାନଙ୍କ ସହିତ ତାଳ ଦେଇକି ଚାଲିବା, ପୁଣି ନିଜ ସେଲ୍ଫ ରେସ୍ପେକ୍ଟରେ ବଞ୍ଚିବା, ଇଏ ବହୁତ ଡିଫିକଲ୍ଟ।
ଡିଫିକଲ୍ଟ ତ ନିହାତି ଡିଫିକଲ୍ଟ ଆସିବ। ଆଉ ଯଦି ଲାଇଫରେ ଚ୍ୟାଲେଞ୍ଜ ନାହିଁ ତ ଲାଇଫଟା ଲାଇଫ୍ ନୁହଁ, ମୁଁ ଭାବେ।
ଏଇଟା ମୋର ଏକ୍ସପିରିଏନ୍ସ। ଯାହା ସବୁ ଜିନିଷରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଯେକୌଣସି କାମ କରନ୍ତୁ, କିଛି ନା କିଛି ରୁକାବଟ ହେବ ହିଁ ଲାଇଫ୍ରେ ହେବ। ଆଉ ତାକୁ ଯଦି ଆପଣ କଟିକି ଚାଲିଲେ, ତାହେଲେ ଲାଇଫ୍ଟାକୁ ସିମ୍ପଲ୍ କରିପାରିବେ।
ଘର ପରିବାର ରହିଥିବ, ଝିଅମାନଙ୍କର ନାନାବିଧି ସମସ୍ୟା ଥାଏ, ଆଉ ଡ୍ରାଇଭିଂ କରିବା ଅର୍ଥ ହେଲା ଆପଣଙ୍କ ଉପରେ ଗୋଟେ ରିସ୍କ, ଆଉ ପୁଣି କେହି ରିସ୍କ ହେଉଛନ୍ତି ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ।
ଆଜ୍ଞା,
ଇଏ ତ ବଡ଼ ରିସ୍କରେ ଆପଣ ଅଛନ୍ତି।
ନିହାତି। ମୁଁ ନିଜର ସହିତ ମ୍ୟାଡ଼ାମଙ୍କର ବି ଦାୟିତ୍ୱ ନେଇକି ଯିବା ଆସିବା କରୁଛି, କାରଣ ଆମେ ଖାଲି ନିଜ ପାଇଁ ଚିନ୍ତା କରିବାନି, ଅନ୍ୟ ପାଇଁ ବି ଚିନ୍ତା କରିବା। ଆଉ ଆମକୁ ଶିଖେଇଲା, ଗାଡ଼ି ଚଲେଇଲା ଶିଖେଇଲା ବେଳକୁ କେମିତି ସେଫ୍ଟଲି ଗାଡ଼ି ଚଲେଇବ, ଲୋକଙ୍କୁ ବଞ୍ଚେଇବ, ଯେ ନିଜେ ବଞ୍ଚିବ, ଆପଣଙ୍କ ସହିତ ଯିଏ ଅଛନ୍ତି ତାଙ୍କୁ ବି ବଞ୍ଚେଇ କେମିତି ଚାଲିବ, ଆମକୁ ଟ୍ରେନିଂ ଦିଆହେଇଛି। ଆମେ ସେଇ ହିସାବକୁ ସେଇ କଥାଟାକୁ ମାନିକି ଚଲାଉଛୁ।
କେବେଠୁ ଆପଣ ଗାଡ଼ି ଚଲେଇବା କଲେଣି? ମାନେ ଏମିତି ନା କେବଳ କାର୍ ଚଲାନ୍ତି ନା ଆଉ କେବେ ଚଲାନ୍ତି?
ଖାଲି ବର୍ତ୍ତମାନ ତ କାର୍ ଚଲାଉଛି, କିନ୍ତୁ ଟ୍ରେନିଂ ଟାଇମ୍ରେ ଆମର ଛତିଆ ଯେଉଁ ଟ୍ରେନିଂ ନେଇଥିଲୁ, ସେଥିରେ ହାଇୱା, କ୍ୟାଣ୍ଟେନର ସବୁ ଚଲେଇଛୁ।
ହାଇୱା ଚଲେଇ ଦେଇଛନ୍ତି? ଏତେ ବଡ଼ ଗାଡ଼ି ଚଲେଇ ପାରିବେ ନା କେବଳ ଟ୍ରେନିଂରେ?
ଆଜ୍ଞା। ଆଜ୍ଞା। ହଁ, ଟ୍ରେନିଂରେ ଚଲେଇଛି, ମୋତେ ଦେଲେ ବି ଚଲେଇ ପାରିବି।
ଆରେ ବାବା, ମାନେ ଆଉ ଯଦି ଦେଖିବା ବାଇକ୍ ହଉ କିମ୍ବା ବୁଲେଟ୍ ହଉ?
ହଁ, ମୋତେ ବାଇକ୍ ବୁଲେଟ୍ ପ୍ରତି ବହୁତ ୱିକନେସ୍ ଅଛି। ଆଉ ଆମର ଘର ନିଜର ରାଜଦୂତ ଅଛି, ପୁରୁଣା ରାଜଦୂତ, ସେଇଟା ଚଲାଏ ମୁଁ। ସେଇଟା ପୁଅ ପିଲା ବି ଚଲେଇବା ଟିକେ କଷ୍ଟ କହନ୍ତି।
ହଁ, ପୁଅ ପିଲା ତ ଯୋଉଟା ଚଲେଇ ପାରିବେନି ତାକୁ ବି ଚଲେଇ ଦଉଛନ୍ତି।
ହଁ, ଆଜ୍ଞା, ଚଲେଇପାରେ।
ଏତେ ଗାଡ଼ି ପ୍ରତି ଏତେ ପ୍ୟାସନ୍, ଏତେ ମାନେ ଏତେ ପ୍ୟାସନ୍ ନଥିଲେ ହେଇପାରିବନି ପ୍ରଫେସନ୍।
ଆଉ ମୋର ତ ୱିକନେସ୍ ସେଇଟା, ମୁଁ କ'ଣ କରିବି? ମାନେ ଛୁଆରୁ ହିଁ ମୁଁ ଆଗରୁ ଫିଲ୍ମରେ ଦେଖିଛି ଲେଡ଼ିସ୍ ମାନେ ବାଇକ୍ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଫିଲ୍ମରେ ଦେଖିଥିଲି। ତ ସେ ଫିଲ୍ମ ଦେଖିକି ମୋର ଗୋଟେ ଇଚ୍ଛା ହେଲା, ସେମାନେ ଚଲେଇ ପାରୁଛନ୍ତି, ସେମାନେ ତ ଲେଡ଼ିସ୍, କ'ଣ ମୁଁ ଚଲେଇ ପାରିବିନି? କାହିଁକି ନୁହେଁ?
ଘରେ କି ବାରଣ କରନ୍ତିନି କିମ୍ବା ସ୍ୱାମୀ ବାହା ହେଲା ପରେ କିଛି କୁହନ୍ତିନି?
ଘରେ ବହୁତ ବାରଣ କରୁଥିଲେ, କାରଣ ଆମର ଏତେ ଚଳାଚଳ ଠିକ୍ ନଥିଲା।
ଗୋଡ଼ ହାତ ଭାଙ୍ଗିଯିବ।
ହଁ, ତ ଝିଅ ପିଲା ବାହା ସାହା ହେଇପାରିବୁନି, କାମଧାମ କରିପାରିବୁନି, ସବୁ ଭାବିକି ଘରେ ବହୁତ ମନା କରିଥିଲେ। ହେଲେ ବି ଲୁଚି ଛପିକି ମାଡ଼ ଖାଇ ଖାଇକି ଚଲେଇଛି।
ଏବେ ଯେତେବେଳେ ବାହା ହେଲା ପରେ ସ୍ୱାମୀ ପୁଣି କହିଲେ ତ ନା ନା ଚଲା ଶିଖି, କାରଣ ଏଇଟା ଏଇ ସବୁ, କାରଣ ଯେତେବେଳେ ଘରୁ ମହିଳାଟେ ପାଦ କାଢ଼ିଥାଏ, ପରିବାରରୁ ସବୁଠାରୁ ବଡ଼ ସମର୍ଥନ ଥିବା ଦରକାର, ଆଉ ବିବାହିତ ପରେ ସ୍ୱାମୀର ସମର୍ଥନଟା ନିହାତି ଦରକାର।
ଆଜ୍ଞା। ମୋ ହଜବେଣ୍ଡକୁ ବହୁତ ବହୁତ ଧନ୍ୟବାଦ ଦେବି। ଠାକୁର ତାଙ୍କୁ ସବୁବେଳେ ଭଲ ରଖନ୍ତୁ। ସିଏ ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି। ସିଏ ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ବୋଧେ ମୁଁ ଏପର୍ଯ୍ୟନ୍ତ ଆସିପାରିନଥାନ୍ତି କେବେ ବି। ସେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ।
ସବୁ ମହିଳାଙ୍କୁ ଏମିତି ଗୋଟେ ସପୋର୍ଟ ଦରକାର ନିହାତି।
ନିହାତି ଦରକାର, କାହିଁକିନା ଆମେ ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘରକୁ ଆସିଥାଉ ନିଜ ଘର କରିବା ପାଇଁ। ଆଉ ଯଦି ସେ ଯାହା ହାତ ଧରିକି ଆସିଥାଉ, ସିଏ ଯଦି ସପୋର୍ଟ ନ କରିବ, ଆଉ ତାର ସମର୍ଥନ ନଥିବ, ତ ମଣିଷ ଲାଇଫ୍, ମାନେ ଆମେ ଯୋଉଠି ଝିଅର ଲାଇଫ୍ଟା ଲାଇଫ୍ ହେଇପାରିବନି, ଖୁସିର ଲାଇଫ୍।
ମ୍ୟାଡ଼ାମ୍, ଏତେ କଥା ଯେତେ କହିଲେ, ଆପଣଙ୍କର ତ ବହୁତ ଗୋଟେ କଲିଗା ଭିତରେ ହେଇଯିବେଣି, ବହୁତ ଚିହ୍ନା, ବହୁତ ଲୋକ ଆପଣଙ୍କୁ ଦେଖିବେଣି, ଆପଣ ଅଲରେଡ଼ି ଫେମସ୍ ହେଇଗଲେଣି, ପେପରରେ ବାହାରିଲାଣି ଆପଣଙ୍କର, ତ ଅନେକ ଫୋନ୍ ଆସୁଥିବ, ଚର୍ଚ୍ଚା ହେଉଥିବ, ଯେଉଁଠି ବସୁଥିବେ, ଯେଉଁଠି ଉଠୁଥିବେ, ଅନେକ କଥା ଅନେକ ଲୋକ ଆପଣଙ୍କୁ କହୁଥିବେ।
ଲୋକ ତ କହିବେ, ଦେଖନ୍ତୁ।
ନାଇଁ, ଭଲ କହୁଛନ୍ତି ନା ଖରାପ କହୁଛନ୍ତି?
ଦୁଇ ପ୍ରକାର ଆସେ ନିହାତି।
ଆଚ୍ଛା,
ଯାହାର ପଜିଟିଭ୍ ମାଇଣ୍ଡ ଥିବ ସେ ପଜିଟିଭ୍ ହିଁ କହିବ, ଯାହାର ନେଗେଟିଭ୍ ମାଇଣ୍ଡ ଥିବ ସେ ନେଗେଟିଭ୍ ହିଁ କହିବ। ତେଣୁକରି କିଏ କ'ଣ କହିଲାଟା ଏତେ ମାଇନେ ରଖନ୍ତୁ, ନିଜ କାମ ଉପରେ ଫୋକସ୍ କରିବା କଥା।
ଆକୁ ବାଲାନ୍ସ କରି ଚାଲିବେ ତ?
ମୁଁ ଖରାପ କଥାକୁ କାନରେ ପଶାଏନି।
ବହୁତ ବଢ଼ିଆ କଥା କହିଲେ। ଯେଉଁ ଇନ୍ସପିରେସନ୍ ମୁଁ ଆପଣଙ୍କୁ ପୁଣି କହିବି, ବର୍ତ୍ତମାନ ଆପଣ ଗୋଟେ ଇନ୍ସପିରେସନ୍ କହିପାରିବା, କିନ୍ତୁ ଆପଣଙ୍କୁ ଦେଖିଲା ପରେ ବହୁତ ଆମର ଲେଡି ବିଧାୟକ ରହିଛନ୍ତି, ଆମର ତ ଡେପୁଟି ସିଏମ୍ ବି, ସିଏ ବି ମଧ୍ୟ ଲେଡ଼ିଜ୍, ମେୟର ମ୍ୟାଡ଼ାମ୍ ଭୁବନେଶ୍ୱର ସିଏ ବି ଲେଡ଼ିଜ୍। ଆମେ ଆଶା କରିବା କି ଇଏ ଗୋଟେ ବର୍ତ୍ତମାନ ବିପ୍ଳବ ସୃଷ୍ଟି କରିବ କି ଆପଣଙ୍କ ପରେ କି ଆଟଲିଷ୍ଟ ମହିଳା ବିଧାୟକ ହୁଅନ୍ତୁ, ମହିଳା ଜନପ୍ରତିନିଧି ହୁଅନ୍ତୁ, ବହୁତ କର୍ପୋରେଟରଠୁ ନେଇକି ସରପଞ୍ଚ ପର୍ଯ୍ୟନ୍ତ ବହୁତ ଲେଡ଼ିଜ୍ ରହିଛନ୍ତି। ଇଏ ଗୋଟେ ନୂଆ ସୃଷ୍ଟି ହେବ କି ଆମେ କହିପାରିବା ଅଧା
ନିହାତି ନୂଆ ଜେନେରେସନ୍ ସୃଷ୍ଟି କରିବା କଥା, କାହିଁକିନା ଗୋଟେକୁ ଧରିକି ଚାଲିଲେ ସଂସାରଟା ସଂସାର ନୁହେଁ। ତ ଝିଅ ପିଲାଙ୍କୁ ବି ଆସିବା କଥା ଏଇ ଲାଇନ୍ରେ, କାରଣ ଆମେ ଖାଲି କରିହେବ, ନିହାତି କରିହେବ, କରୁଛନ୍ତି ବି।
ଏଇଟା ପ୍ରଫେସନ୍ କରିହେବ?
ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ, ପ୍ରାଇଭେଟରେ ବହୁତ ଦେଖିଲେଣି। ମାନେ ଏ ଓଡ଼ିଶା ଛାଡ଼ି ଦେଇକି ବାହାରେ ଗୁଜୁରାଟ ଫୁଜୁରାଟ ଦେଖନ୍ତୁ, ସମସ୍ତେ ଗାଡ଼ି ଚଲାଉଛନ୍ତି। ଝିଅ ପିଲା ମୁଁ ଦେଖୁଛି, ଟିଭି ମୋବାଇଲ ଫୋବାଇଲରେ ଦେଖୁଛି ଚଲାଉଛନ୍ତି। ତାଙ୍କୁ ଦେଖିଲା ବେଳକୁ ମୋତେ ଖୁସି ଲାଗେ ବହୁତ। ଆଉ ମୋତେ ଏଇ ଅପରଚୁନିଟି ମିଳିଲା, ତ ଆହୁରି ଖୁସି ଲାଗୁଛି।
ଶେଷ ପ୍ରତିକ୍ରିୟା ନେବି। ସବୁ ମହିଳାଟେ ପାଇଁ ସବୁଠାରୁ ବଡ଼ କଥା ହେଉଛି ଗୋଟେ ଆତ୍ମସମ୍ମାନ ଏବଂ ସ୍ୱାଭିମାନର ସହିତ, ଆଉ ଯେତେବେଳେ ନିଜେ ବି ରୋଜଗାର କରେ ସିଏ ବି ଆଉ ଗୋଟେ ସ୍ୱାଭିମାନ ଏବଂ ଆତ୍ମସନ୍ତୋଷ, ଏଇଟା ଗୋଟେ ନିହାତି କେତେ ଦରକାର। ସ୍ୱାଭିମାନ, ଆତ୍ମସନ୍ତୋଷ, ମାନେ ସମ୍ମାନ, ଏସବୁକୁ ନେଇକି ଆମେ ଆଗକୁ ପୁଣି ବଢ଼ିବା।
ହଁ, ନିହାତି ଦରକାର। କାହିଁକି ଦେଖନ୍ତୁ, ଆମେ ଆମ ଝିଅ ବେଳୁ ପାଠ ପଢ଼ିଛେ କି ଯେଉଁ କାମ ସବୁ ଶିଖିଛେ, ଯଦି ଆମେ ତାକୁ ଖାଲି ରୋଷେଇ ଘରେ ସାରିଦେବା, ସେଇଟା ଠିକ୍ କଥା ନୁହେଁ। ଆମର ଯେତିକି କ୍ୱାଲିଟି ଅଛି, କ୍ୱାଲିଫିକେସନ୍ ଅଛି, ଯାହା ବି ଶିଖିଛେ, ଖାଲି ଡ୍ରାଇଭିଂ ନୁହଁ, ଅନ୍ୟ କୌଣସି ଜିନିଷରେ ବି ଶିଖିଛେ, ତାକୁ ଖାଲି ରୋଷେଇ ଭିତରେ ସାରିଦେଲେ ହେବନି। ତାକୁ ନିଜର କ୍ୱାଲିଟିକୁ ବାହାରକୁ ଆଣିବା ନିହାତି ଦରକାର ଅଛି। କାରଣ ଆଉ ସବୁବେଳେ କାହାର ଅର୍ଥରେ ଚଳିବାଟା ଖୁସି ଦିଏନି। ନିଜେ ଯେତେବେଳେ ଆପଣ ସମୟ, ହଁ, ନିହାତି, ଯାହା ବି ହଉ, ଯଦି ନିଜେ ଯେତେବେଳେ ଆପଣ 10 ଟଙ୍କାଟେ ରୋଜଗାର କରନ୍ତୁ ନା କାହିଁକି, ହଁ, ସେଥିରେ ଯେତେ ଖୁସି ଅଛି ନା, ସେ 100 ଟଙ୍କା ଦେଲେ ଏତେ ଖୁସି ଲାଗେନି।
ସ୍ୱାମୀର ବି ହଉନାହିଁ, ବାପା ଭାଇଙ୍କର ହଉ କି ସ୍ୱାମୀର ହଉ।
ଏଇଟା କିନ୍ତୁ ସତ।
ବହୁତ ବହୁତ ଧନ୍ୟବାଦ। ଆମେ ଅନେକ କଥା ହେଲୁ। ଗୋଟେ କହିପାରିବା ଗୋଟେ ସ୍ୱାଭିମାନୀ ମହିଳା ଯଦି ଆମେ କହିପାରିବା। ଆଜି ଝିଅ ଫ୍ଲାଇଟ୍ ଚଢ଼ିଲେଣି, ରକେଟ୍ ଉଡ଼େଇଲେଣି, ବହୁତ ଆଗକୁ ଗଲେଣି, କିନ୍ତୁ ଏବେ ବି ମଧ୍ୟ ରହିଛି ଝିଅଟେ ପାରିବ ନାହିଁ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ବି ଯଦି ବସ୍ଟିଏ ବାହାରୁଛି ଷ୍ଟାଣ୍ଡରୁ, ତାହେଲେ ଝିଅଟିକୁ ପ୍ରଥମେ ଚଢ଼ିବାକୁ ଦିଆଯାଉନି। ଏ ମିଥ୍ ମଧ୍ୟ ଲୋକଙ୍କ ଭିତରେ ରହିଛି। କିନ୍ତୁ ଏ ସବୁ କଥାକୁ, ପ୍ରତିବନ୍ଧକକୁ ଆଗକୁ ବଢ଼ିକି ନେଇଛନ୍ତି ସନ୍ଧ୍ୟାରାଣୀ। ସରକାରୀ ଡ୍ରାଇଭର ହେଇଛନ୍ତି, ଜଣେ ଆଇଏଏସଙ୍କର ଡ୍ରାଇଭର ହେଇଛନ୍ତି। ଇଏ ଗୋଟେ ନିହାତି ଗୋଟେ ବଡ଼ ଦୃଷ୍ଟାନ୍ତ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।